ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଜୟ ଜଗନ୍ନାଥ ଆଜ୍ଞା।
ନମସ୍କାର ସାର୍।
ତ ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି ରିଜନାଲ ହାୟର ସେକେଣ୍ଡାରୀ ସ୍କୁଲ ପଡ଼ିଆରେ। ତ ଆଜି ଆମ ସାଙ୍ଗରେ ଆପଣ ନିହାତି ଭାବରେ ଦେଖିଥିବେ ଆମର ପ୍ରିନ୍ସିପାଲ ସାର୍ଙ୍କୁ, ଯିଏ ମୋ ସହିତ ସାକ୍ଷାତକାର କରିଥିଲେ, ଆମର ତାମାଦୋରାଙ୍କୁ ନେଇକି ସାକ୍ଷାତକାର କରିଥିଲେ।
ତାମାଦୋରାଙ୍କୁ ନେଇକି
ତ ବର୍ତ୍ତମାନ ମୁଁ ତାଙ୍କରି କଲେଜକୁ ଆସିଛି, ଯେଉଁଠିକି ଆଜି ବହୁତ ବଡ଼ ଫଙ୍କସନ୍ ଗୋଟେ ହେଉଛି। ସାର୍, ସେ ଫଙ୍କସନ୍ଟା କ'ଣ କହିଲେ, ପର୍ଟିକୁଲାରଲି ସେ ଫଙ୍କସନ୍ଟା?
IYDP ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ମାନେ ରାଜ୍ୟ ପ୍ରତି ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ନିଷ୍ଠା, ସେଥି ନିମନ୍ତେ ଏ ପ୍ରୋଗ୍ରାମ କରାଯାଉଛି।
ଆଜ୍ଞା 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 ଆଜ୍ଞା
ଏବଂ ମୋ ନିକଟରେ ଆମର ମାନ୍ୟବର ସରପଞ୍ଚ, ମୋର ଜଣେ ଷ୍ଟୁଡେଣ୍ଟ, ଆଉ ଜଣେ ସମ୍ମାନୀୟ ପଡ଼ିଆ ହେଡ଼କ୍ୱାର୍ଟର ସରପଞ୍ଚ କାରାମ ଗଙ୍ଗା ମହୋଦୟ ଉପସ୍ଥିତ ଅଛନ୍ତି।
ଆଜ୍ଞା ଆଜ୍ଞା
ସେ ମହାଶୟ ଆଜିର ଦିବସ ବିଷୟରେ କିଛି କୁହନ୍ତୁ ସାର୍।
ଆଜ୍ଞା ଆଜ୍ଞା, କୁହନ୍ତୁ ନିହାତି ଭାବରେ।
ନାଇଁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ଆଜ୍ଞା
5 ଦିନ ମାନେ 6 ଦିନର ଲାଗି ରହୁଥିଲା ପିଲାମାନଙ୍କ ପାଇଁ, ବହୁତ ଭଲ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆମର ମାଟିର ସରପଞ୍ଚ ଆଜ୍ଞା କ'ଣ କହିବେ ଆଜ୍ଞା?
ସାର୍, ବହୁତ ବହୁତ ବଢ଼ିଆ ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ପଡ଼ିବ ସାର୍। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ରିଜନାଲ କଲେଜ ପଡ଼ିଆରେ, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା
ଯେହେତୁ ଆମର ଆଇଲାରେ ମାଲ୍ୟବନ୍ତ ଡ୍ୟାନ୍ସ ମଧ୍ୟ ବହୁତ ବଢ଼ିଆ ହେଇଛି, ତା ପାଇଁ ମଧ୍ୟ ଆମକୁ ଖୁସି ଲାଗୁଛି, ଗର୍ବ ଲାଗୁଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଡାକି ପାରନ୍ତି, ଏଥିପାଇଁ ଆମେ ବହୁତ ଖୁସିରେ ଗର୍ବିତ ଅଛୁ ଆଜ୍ଞା।
ଆଜ୍ଞା। ଯାହା ହଉ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଏସବୁ କଥା ଶୁଣିକି। ମୋ ଭିତରେ ବି ଗୋଟେ ଜୋଶ ଭରି ଆସୁଛି ଏଭଳି ଭାବରେ ଏଇଭଳିଆ ପ୍ରୋଗ୍ରାମ ଦେଖିକି। ବଢ଼ିଆ, ଯେଉଁଟାକି ପଡ଼ିଆ କଲେଜ ଭିତରେ ଆମର ପଡ଼ିଆ ବ୍ଲକ, ଯେଉଁଟାକି ଲାଷ୍ଟ ବ୍ଲକ କ'ଣ ଆଜ୍ଞା, ସେ ଲାଷ୍ଟ ବ୍ଲକ ଆଜି ଫାଷ୍ଟ ହେଇଛି। 314 ନମ୍ବର ବ୍ଲକ ହେଲେ କ'ଣ ହେଲା? ତେଣୁ ଆଜି ପଡ଼ିଆ ରିଜନାଲ ଜୁନିୟର କଲେଜରେ ଏଇଭଳି ଭାବରେ ଚମତ୍କାର ହେଉଛି, ଯେଉଁଟାକି ଦେଖିକି ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତେଣୁ ଆଜି ବର୍ତ୍ତମାନ ମୁଁ ଆଇଲାରେ ଆଇଲା ମାଲ୍ୟବନ୍ତ ଆଇଲା, ଯେଉଁଟାକି ଆମର ମାନନୀୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଡୁ, ଯିଏକି ସବ୍ କଲେକ୍ଟର ଆମ ଜିଲ୍ଲାର, ସିଏ ହିଁ
ତାଙ୍କ ସ୍ୱରଚିତ କବିତା,
ତାଙ୍କର ସ୍ୱରଚିତ କବିତା।
ସେ ମହାଶୟ ତାଙ୍କର ଆଇଲାରେ ମାଲକାନଗିରି, ତାଙ୍କର ଗୋଟେ ଏତେ ସୁନ୍ଦର କବିତା, ଯେଉଁ କବିତାରେ ପୁରା ମାଲକାନଗିରିର ସବୁ କିଛି ରହିଯାଇଛି।
ଆଜ୍ଞା
ମାଲକାନଗିରିର ଇତିହାସ, ମାଲକାନଗିରିର ସଂସ୍କୃତି, ମାଲକାନଗିରିର ପରମ୍ପରା, ମାତ୍ର ଗୋଟେ 5 ମିନିଟର କବିତା ଭିତରେ ସେ ଏତେ ସୁନ୍ଦର ସଜ୍ଜୀକରଣ କରିଛନ୍ତି।
ଆଜ୍ଞା।
ଏବଂ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଏଇ ଯେଉଁ ସୁନ୍ଦର ଗାନାଟି କରିଛନ୍ତି, ସେଟା ବର୍ତ୍ତମାନ ସାରା ମାଲକାନଗିରି ଦୁଲକୁଛି, ମାଲ୍ୟବନ୍ତକୁ ଦୁଲଦୁଲ କରୁଛି ସେଇ ଗୀତଟା। ଆଜି ସେଇ ଗୀତରେ ଆମ ପିଲାମାନେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କ ସମ୍ମୁଖରେ ଏପରି ସୁନ୍ଦର ନାଚ।
ବହୁତ ଶୀଘ୍ର ସେ ଚମତ୍କାର ଡ୍ୟାନ୍ସକୁ ଆପଣ ଦେଖିବେ। ବର୍ତ୍ତମାନ ମାଲକାନଗିରିର ମାଟିରେ ବର୍ତ୍ତମାନ ଏଇ ଯେଉଁ ଧ୍ୱନି ସୃଷ୍ଟି ହେଇଛି, ପଡ଼ିଆରୁ ସୃଷ୍ଟି ହେଇଛି, ତ ଏଇ ଯେଉଁ ଧ୍ୱନିଟା
ଓଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀମାନେ ଏବଂ ଆଦର୍ଶ ଓଏଭିର ଡ୍ୟାନ୍ସ ଟିଚର ଏମିତି ଶିଖେଇଛନ୍ତି, ଆପଣ ଦେଖନ୍ତୁ, ସବ୍ କଲେକ୍ଟର ମହୋଦୟ ଆମ ସମସ୍ତେ ସେଇ ଡ୍ୟାନ୍ସରେ ପୁରା ପାଗଳ ହେଇକି ଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆମର ବିଚିତ୍ର ସାର୍, ଯିଏ ଓଏଭି ବାପନପଲ୍ଲୀ ପଡ଼ିଆର ଯିଏ ଆର୍ଟ ଟିଚର, ସିଏ ମଧ୍ୟ ଏଠିକାର ଡ୍ୟାନ୍ସ ଟିଚର ସାଜିଛନ୍ତି। ଆଉ ତାଙ୍କ ଡ୍ୟାନ୍ସରେ ସେ ଏଭଳି ଭାବରେ ମୁଗ୍ଧ କରିଦେଇଛନ୍ତି ପଡ଼ିଆ ମାଟିକୁ ଯେ ପଡ଼ିଆ ମାଟି ବର୍ତ୍ତମାନ ଧ୍ୱନି ଛାଡ଼ୁଛି। ମାଲକାନଗିରି ଯେଉଁ ମାଲ୍ୟବନ୍ତ ହେବ 15, 16 ଆଉ 17 ଡିସେମ୍ବର 2023, ଏଇ ଡ୍ୟାନ୍ସ ନିହାତି ଭାବରେ ସେଠିକି ଯିବ ବୋଲି ଆମର ଆଶା।
ଏଇ ଡ୍ୟାନ୍ସ ସେଠିକି ଯିବ।
ତେଣୁ ଚାଲନ୍ତୁ ଦେଖିବା ଆଇଲାରେ ଆଇଲା ମାଲ୍ୟବନ୍ତ ଆଇଲା, ଯେଉଁଟାକି ଚହଳ ସୃଷ୍ଟି କରିଛି ପଡ଼ିଆରେ। Let's go friends.
ହୃଦୟର ସହିତ ଧନ୍ୟବାଦ ଜଣାଉଛି ଅକ୍ଷୟ ଖେମୁଣ୍ଡୁ ସାର୍ଙ୍କୁ, ଯିଏକି ମାଲକାନଗିରି ଜିଲ୍ଲା ପାଇଁ, ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ପାଇଁ ଏତେ ସୁନ୍ଦର ଗୀତଟିଏ ଲେଖିଛନ୍ତି ତଥା ଏ ଗୀତଟିକୁ ଆଣିକିରି ରେକର୍ଡିଂ କରାଉଛନ୍ତି। ମାଲକାନଗିରି ଜିଲ୍ଲାର ଲୋକମାନଙ୍କୁ ଏତେ ଭଲ ପାଉଛନ୍ତି, ଜିଲ୍ଲାକୁ ଏତେ ଭଲ ପାଉଛନ୍ତି, ତ ବହୁତ ଖୁସି ଲାଗୁଛି ଆଜି ଏ ଗୀତଟି ଗାଇକି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ସବୁ ମାଲକାନଗିରିର ଲୋକମାନେ ଅଛନ୍ତି, ସମସ୍ତଙ୍କୁ ନିହାତି ଭଲ ଲାଗିବ।
ନମସ୍କାର, ମାଲକାନଗିରିର ସବୁ ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଉ ଯଦି ମୋର ଆଡ଼ୁ କିଛି ଦେଶିଆ ଲାଙ୍ଗୁଏଜରେ ଗାଇଲା ହେଲେ କିଛି ଭୁଲ ହେଇଗଲା, ଆପଣମାନେ ମୋତେ ମାଫ କରିବେ ବୋଲି ମୋର ଆଶା ଅଛି। ଆଉ ଗୀତକେ ଲେଖିଛନ୍ sub collector sir Akshay Khemundu sir, ଆଉ ଗୀତରେ ମ୍ୟୁଜିକ୍ ଦେଇଛନ୍ ଶ୍ରୀତମ ସାମନ୍ତରାୟ, ଆଉ ଗୀତରେ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ ରକି ଭାଇ। ତ ଗୀତକେ ଶୁଣବେ ଆଉ ଏନ୍ଜୟ କରିବେ, ଆଉ ଏଥର ମାଲ୍ୟବନ୍ତ ମହୋତ୍ସବରେ ଏ ଗାନାକେ ଶୁନି ଶୁନି ସମସ୍ତେ ନାଚିବେ।
ସବୁ ପରବିଟା ଦଳିତ ବଙ୍ଗୀୟ ଦୁରୁଆ ମୁରିଆ ସରତେ ଆସି ଭେଟା।
ଦଳିତ ବଙ୍ଗୀୟ ଦୁରୁଆ ମରିଆ ସରତେ ଆସି ଭେଟା।
ଆମର ପରମ୍ପରା କରି ନା ଛାଡ଼ା, ଆମର ପରମ୍ପରା ନା ପାସରା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ଭିଡ଼ି ମିଶି କରି।